ବିଜୁ ମହିଳା ଜନତା ଦଳ ପକ୍ଷରୁ ବୃକ୍ଷରୋପଣ ଓ ଫଳଚାରା ବଣ୍ଟନ। ଅତିଥି କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାରେ ଲକ୍ଷେ ଫଳଚାରା ରୋପଣ ପାଇଁ ଦଳ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ। ବିଜୁ ମହିଳା ଜନତା ଦଳ ବାଲେଶ୍ୱର ଶାଖା ପକ୍ଷରୁ ବୃକ୍ଷରୋପଣ ଓ ଫଳଚାରା ବଣ୍ଟନ କାର୍ଯ୍ୟକ୍ରମ ସହରର ବାରବାଟୀ ପମ୍ପ ହାଉସ୍ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏଥିରେ ଯୋଗଦେଇ ପ୍ରଥମେ ବୃକ୍ଷରୋପଣ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କରୋନା କାଳରେ ଅମ୍ଳଜାନର ଅଭାବକୁ ସମସ୍ତେ ଅନୁଭବ କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ଭାବେ ବୃକ୍ଷରୋପଣକୁ ସରକାର ଏବେ ଗୁରୁତ୍ୱ ଦେଉଛନ୍ତି ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ମହିଳା ଜନତା ଦଳ ପକ୍ଷରୁ ସମଗ୍ର ଓଡ଼ିଶାରେ ଏବେ ବୃକ୍ଷରୋପଣ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 1 ଲକ୍ଷ ଉନ୍ନତମାନର ଫଳଚାରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀମତୀ ଜେନା ସୂଚନା ଦେଇଥିଲେ। ଏହାଦ୍ୱାରା ଗରିବ ଲୋକଙ୍କ ଆୟ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିବା ସେ କହିଥିଲେ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ବୃକ୍ଷ ହିଁ ଜୀବନ। ଏ ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱରେ ଅମ୍ଳଜାନ ଅଭାବରୁ କେତେ ଲୋକ ମୃତ୍ୟୁବରଣ କରୁଛି, ଆମ ସମସ୍ତଙ୍କୁ ତାହା ଜଣା ଏବଂ ଆମେ ସମସ୍ତେ ଗୋଟେ ପରିବେଶ ସୁରକ୍ଷା କରିବା ପାଇଁ ମାନେ ଆଜିକାଲି ମ୍ୟାଣ୍ଡେଟରୀ ହେଇଯାଇଛି ଯେ ଆମେ ସମସ୍ତେ ନିଶ୍ଚିନ୍ତ ରୂପେ ପରିବେଶକୁ ସୁରକ୍ଷା କରିବା, ଗଛ ଲଗେଇବା। ଟିକେ ଆଗରୁ ଯେମିତି କହିଥିଲି, ବୃକ୍ଷ ହିଁ ଜୀବନ। ତା ଛାଡ଼ିକି ଆମେ ବାଲେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ତରଫରୁ ଆମେ ଗୋଟିଏ ଉଦ୍ଦେଶ୍ୟ ରଖିଛୁ ଯେ ଯେଉଁମାନେ ବିଲ ପଭାଟିରେ ରହୁଛନ୍ତି, ସେମାନଙ୍କୁ ଆମେ ଜିଲ୍ଲା ଯାକ ଆମେ 1 ଲକ୍ଷ ଫଳ ଗଛ ବଣ୍ଟନ କରିବୁ। ଆଜି ଯେମିତି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡରେ ଏ ଯେଉଁ ପିଜୁଳି ଗଛ ଦେଖୁଛନ୍ତି, ଆମେ ବଣ୍ଟନ କରୁଛୁ। ୟାକୁ ଆମେ ଯେମିତିକି ଆନ୍ଧ୍ର ଏବଂ ବାହାରୁ ସବୁ ଆଣିଛୁ, ଏ ଗଛକୁ ସବୁ ଆଣିଛୁ। ଏ ଗଛ ଗୋଟେ ବର୍ଷରେ ଏଥିରେ ଫଳ ଧରିବ। ଗୋଟେ କଥା ହେଲା, ଆପଣ ପିଜୁଳିର ଔଷଧୀୟ ଗୁଣ ମଧ୍ୟ ରହିଛି। ପିଜୁଳି ଖାଇଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ବହୁ ରୋଗର ଉପଶମ ମଧ୍ୟ ହେଇପାରେ। ତା ଛାଡ଼ିକି ଆମେ ଯେମିତି ରୁରାଲରେ, ଗ୍ରାମାଞ୍ଚଳରେ ଏ ଗଛ ବଣ୍ଟନ କରିବୁ, ଗ୍ରାମାଞ୍ଚଳରେ ଯେଉଁମାନେ ବିଲ ପଭାଟିରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏ ପିଜୁଳି ଗଛ ବେଶ ସହାୟକ ହେବ।
ପୂର୍ବତନ କାଉନସିଲର ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ମୀନା ମହାନ୍ତି ଏଥିରେ ପୌରୋହିତ୍ୟ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପରିବେଶ ସୁରକ୍ଷା ପାଇଁ ସବୁ ମହଲରୁ ବ୍ୟାପକ ବୃକ୍ଷରୋପଣ ନିମନ୍ତେ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆଉ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାକି ଏଭଳିଆ ଏକ କାର୍ଯ୍ୟକ୍ରମ ସିଏ ଆମମାନଙ୍କ ଦ୍ୱାରା କରାଉଛନ୍ତି। ଆମର ଯେଉଁ ନେତୃତ୍ୱ ନେଇଛନ୍ତି ଆମର ସୁବାସିନୀ ଅପା, ତାଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ 24 ନମ୍ବର ୱାର୍ଡରେ ଆରମ୍ଭ କରାଯାଇଛି। ମୁଁ ନିଜକୁ କୃତଜ୍ଞତା ଜଣାଉଛି ଯେ ଯାହାକି ଏଭଳିଆ କାର୍ଯ୍ୟକ୍ରମ ପ୍ରଥମେ ମୋ ୱାର୍ଡରେ ଆରମ୍ଭ ହୋଇଛି, ଯେ ପରିବେଶକୁ ସୁସ୍ଥ ନିର୍ମଳ ରଖିବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ। ଆସନ୍ତୁ ସମସ୍ତେ ମିଳିମିଶି ଗୋଟେ ଗୋଟେ ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସୁସ୍ଥ ସୁନ୍ଦର କରିବା।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଜନତା ଦଳର ଟାଉନ ସଭାପତି ସନତ ଦାସ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର, ବ୍ରଜକିଶୋର ପ୍ରଧାନ, ତାପସ ପରିଡ଼ା, ତାପସ ପାଣିଗ୍ରାହୀ, ସୁବୋଧ ମହାନ୍ତି, ଭାଗବତ ସାହୁ, ଅନିଲ ମହାରଣା, ଶ୍ରଦ୍ଧାଞ୍ଜଳି ରାୟ, ରଣଜିତା ମହାପାତ୍ର, ରାଜଲକ୍ଷ୍ମୀ ଚାଟାର୍ଜୀ, ମିନତୀ ସେଠୀ, ସବିତା ସାହୁ ପ୍ରମୁଖଙ୍କ ସମେତ ବହୁ ମହିଳା ଓ ଯୁବକର୍ମୀ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାଙ୍କୁ ଉନ୍ନତମାନର ପିଜୁଳି ଚାରା ବଣ୍ଟନ କରାଯାଇଥିଲା।